କୋଣାର୍କରୁ କଳାହାଣ୍ଡି ବଢୁଛି ଚାଷୀ ସମସ୍ୟା। ଅନିୟମିତ ବର୍ଷା ଯୋଗୁଁ ଚାଷ ଆରମ୍ଭରୁ ଶହ ଶହ ହେକ୍ଟର ଚାଷ ଜମିରେ ଗଜା ମରୁଡ଼ି ହୋଇଥିଲା। ଏବେ ବିହନ ମିଳୁନଥିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ଚାଷ କାମ ନ ହେବାରୁ ଶ୍ରମିକମାନେ କାମଧନ୍ଦା ନ ପାଇ ହାତ ବାନ୍ଧି ବସିଛନ୍ତି। ଗଜା ମରୁଡ଼ି ପରେ ମିଳୁନି ବିହନ, ଚାଷ ପାଇଁ ହାତ ବାନ୍ଧି ବସିଛନ୍ତି ଚାଷୀ। ଆଷାଢ଼ ଶେଷ ହେବାକୁ ବସିଲାଣି, ହେଲେ ଦେଖନ୍ତୁ ଏହି ଚାଷ ଜମିକୁ ଏଯାଏଁ ପଡ଼ିଆ ପଡ଼ିଛି। ଅକ୍ଷୟ ତୃତୀୟା ପରେ ଚାଷୀ ଜମିରେ ଧାନ ବୁଣିଥିଲେ ବି ବର୍ଷା ନ ହେବାରୁ ଗଜା ମରୁଡ଼ି ହୋଇଥିଲା। ପୁଣି ଥରେ ଚାଷ କରିବାକୁ ଚାଷୀ ଅଣ୍ଟା ଭିଡ଼ିଥିଲେ ବି ପାଖରେ ବିହନ ନାହିଁ କି ସମବାୟରେ ବିହନ ମିଳୁନି। ଫଳରେ ଚିନ୍ତାରେ ପଡ଼ିଛି ଚଷାପୁଅ। ବିହନ ପାଇଁ ବ୍ଲକରେ ଥିବା କୃଷି କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ଅଧିକାରୀଙ୍କ ଭେଟ ମିଳୁନି। ଯିଏ ଅଛନ୍ତି ସେ କୌଣସି ଉତ୍ତର ଦେଉନାହାନ୍ତି। ଏଭଳି ସ୍ଥିତିରେ କେମିତି ବିହନ ମିଳିବ ଓ କେମିତି ଚାଷ କାର୍ଯ୍ୟ ହେବ ତାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପଟେ ଚାଷ କାର୍ଯ୍ୟ ନ ହେବାରୁ ହାତ ବାନ୍ଧି ବସିଛନ୍ତି ଶ୍ରମିକ।
2 ଏକର ବିଲ ଧାନ ବୁଣିଥିଲି, ନଷ୍ଟ ହେଇଗଲାଣି ସବୁ, ଗଜା ହେଲାନି। ପୁଣି ବିହନ ପାଇଁ ଯାଉଛୁ, କୃଷି ଅଧିକାରୀ କେହି ଦେଖାନାହାନ୍ତି। ତା 10 ଥର ଆମକୁ କହୁଛନ୍ତି ଆସିବେ ଆସିବେ, କେହି ଦେଖାନାହାନ୍ତି। ଆମେ ଫେରିକିରି ଆସୁଛୁ କୃଷି ଅଫିସରୁ। ଆଉ ଧାନ ପାଇଁ ପୁଣି ଚେଷ୍ଟା କରୁଛୁ, ବିହନ କେଉଁଠି ମିଳିଲେ ବୁଣିବୁ।
ବିଲ ବୁଣାବୁଣି ହେଇଥିଲା, ତାପରେ ଯାହା ଗଛ ଫଛ ହେଇଥିଲା, ଏଇ ଯେଉଁ ବର୍ଷା ଫର୍ଷା ହେଲା ସେଥିରେ ସବୁ ଧୋଇ ଧାଇ ଗଲା। ଆଉ ବିହନ ପାଇଁ ଗଲାବେଳକୁ ତ ବିହନ ମିଳୁନି, ଆମେ ନିରାଶ ହିଁ ଘରକୁ ଫେରୁଛୁ। ଆଉ
କଳାହାଣ୍ଡିରେ ବି ସମାନ ଅବସ୍ଥା। ମୌସୁମୀର ଲୁଚକାଳି ଯୋଗୁଁ ସ୍ୱଳ୍ପ ଜିଲ୍ଲାବ୍ୟାପୀ ସ୍ୱଳ୍ପ ବୃଷ୍ଟିପାତ ହୋଇଛି। ଚାଷୀ ଜମି ବେଉସି ବସିଛି, ହେଲେ ପାଖରେ ବିହନ ନାହିଁ। ବିହନ ଅଭାବ ଚାଷୀ କୂଳକୁ ହତାଶରେ ପକାଇଛି। କେମିତି ଚାଷ କରିବେ ଚିନ୍ତାରେ ପଡ଼ିଛନ୍ତି। ସେପଟେ ବିହନ ଅଭାବ ଯୋଗୁଁ ଏବର୍ଷ ଜିଲ୍ଲାର ଧାନ ଉତ୍ପାଦନ କମିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ ସବୁ ଠିକ୍ଠାକ୍ ଚାଲିଛି ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଚାଷୀ ତ ବିହନ ନାଇଁ ରଖବାର୍ ନା, ସେ ବିହନ ଆମେ ଦେମୁ ବୋଲିକରି ସେ କହୁଛେ ସରକାର, ମାତ୍ର ବିହନ ଦେଲା ବେଲେ ଚାଷୀ ହଇରାଣ ହେଇଯାଉଛି। ଏବେ ଆମେ ଯେନ୍ ଚାଷ ଯେନ୍ ଜିନିଷ ଆମେ ଯେନ୍ ଜାଗାରେ ପକାର କଥା ସେ ଜିନିଷ ଖୋଜୁଛୁ, ମିଲବାର ନାଇଁ ନା। ଫେର୍ ଆଗେ ନା ହେଇପାରୁଛୁ ନା ପଛେ ହେଇପାରୁଛୁ, ମଝିରେ ରହିଯାଉଛୁ ଜାଣିଲ। ଏବେ ଆମେ ଜମିରେ ଆକ୍ଚୁଆଲି ଆମେ ଧାନ ବିହନ ପକାର କଥା, ତ ଆମେ ଯେନ୍ ଧାନ ଖୋଜୁଛୁ ସେ ଧାନ ନାଇଁ ମିଲବାର।
ସେମାନେ ଯେଉଁ ଯେଉଁ ବିହନ ଗୁଡ଼ା ଖୋଜୁଥିଲେ ଏକ୍ଜାକ୍ଟଲି ସେଇ ବିହନଟା ନ ମିଳିବା ତ ସେମାନେ ଗୋଟେ ହୋହାଲା, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଭାବରେ ତାକୁ ହୋହାଲା ସୃଷ୍ଟି କରୁଛନ୍ତି। ପ୍ରଭାବ ଆମର ନିଶ୍ଚୟ ପଡ଼ିବ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ନୀତି ଆୟୋଗ ତରଫରୁ ତାଙ୍କୁ ଯେଉଁ ରାଙ୍କିଙ୍ଗ କରେ ଡେଲ୍ଟା ରାଙ୍କିଙ୍ଗ, ଡେଲ୍ଟା ରାଙ୍କିଙ୍ଗରେ କଳାହାଣ୍ଡି ସମଗ୍ର ଦେଶରେ 117 ଜିଲ୍ଲା ଭିତରେ ସେ ଅଗ୍ରଣୀ ଭୂମିକା ନେଇଛି କୃଷି ଉତ୍ପାଦନ ଏବଂ କୃଷିର ବିକାଶ ପାଇଁ।
ଗୋଟିଏ ପଟେ ସରକାର ଧାନର ସର୍ବନିମ୍ନ ମୂଲ୍ୟ ବୃଦ୍ଧି ଘୋଷଣା କରୁଥିବା ବେଳେ ବିହନ ନ ମିଳିବା ଏକ ଚିନ୍ତାଜନକ ବିଷୟ। ଏହା ଚାଷୀଙ୍କ ପ୍ରତି ସରକାରଙ୍କ ଆନ୍ତରିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋଣାର୍କରୁ ସନ୍ତୋଷ ରାୟ, କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।